ଅଷ୍ଟମ ବାଟାଲିୟନ ସିପାହୀଙ୍କୁ କମାଣ୍ଡାଣ୍ଟ ମାନସିକ ନିର୍ଯାତନା ଦେଉଥିବା ନେଇ ସିପାହୀଙ୍କ ଭିଡିଓ ଭାଇରାଲ ଘଟଣା। ଫୋକସ ପ୍ଲସର ଯୋଗାଯୋଗ ପରେ ରାଜ୍ୟ କନେଷ୍ଟବଳ, ହାବିଲଦାର ଓ ସିପାହୀ ମହାସଂଘ ସଭାପତି ଅନିଲ ଷଣ୍ଢଙ୍କ ପ୍ରତିକ୍ରିୟା। ମହାସଂଘକୁ କୌଣସି ଲିଖିତ ଅଭିଯୋଗ କରିନାହାନ୍ତି ସିପାହୀ। ଲିଖିତ ଅଭିଯୋଗ କଲେ ପଦକ୍ଷେପ ନିଆଯିବ ବୋଲି କହିଲେ ମହାସଂଘ ସଭାପତି। ଏପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ କନେଷ୍ଟବଳ, ହାବିଲଦାର ଓ ସିପାହୀ ମହାସଂଘର ପୂର୍ବତନ ରାଜ୍ୟ ସଭାପତି ସନ୍ତୋଷ କୁମାର ଶତପଥୀ। ସଠିକ ଢଙ୍ଗରେ ଏହାର ବିଭାଗୀୟ ତଦନ୍ତ ହେବାର ଆବଶ୍ୟକତା ରହିଥିବା ସେ ମତ ରଖିଛନ୍ତି।
ସାର୍ ନମସ୍କାର। ସିପାହୀ 416 କୃଷ୍ଣଚନ୍ଦ୍ର ପାତ୍ର, ଓଏସଏପି ବାଟାଲିୟନ, ଛତ୍ରପୁର। ସାର୍, ମୁଁ ଆଜି କିଛି ବାଟାଲିୟନ ବିଷୟରେ କହିବି। ମୁଁ ତ ଯାହା କଲି ତ ମୋତେ କିଛି ନ୍ୟାୟ ମିଳିଲାନି ଏପର୍ଯ୍ୟନ୍ତ କି କମାଣ୍ଡାଣ୍ଟ ସାହେବର କିଛି ହେଲାନି। କାହିଁକି ନା କମାଣ୍ଡାଣ୍ଟ ସାହେବ କିଛି ବଡ଼ ଲୋକଙ୍କ ଛତ୍ର ଛାୟାରେ ଅଛନ୍ତି, ତାଙ୍କର କିଛି ବି ହେବନି। ସାର୍, ମୁଁ କିଛି କହିବି ଆଜି ବାଟାଲିୟନର ନିରାଟ ସତ୍ୟ କଥା, ନିରାଟ ସତ୍ୟ କଥା। ସାର୍, ଯଦି ମୋ ପରିବାର ଉପରକୁ ଯଦି ମୋ ଉପରକୁ ଯଦି କଥା ହେଲା, ମୁଁ କହିବାକୁ ଚାହୁଁଛି ସାର୍। ସାର୍, ବହୁତ ଟର୍ଚର ହେଉଛୁ ଆମେ, ଆମକୁ ତ ଟର୍ଚର କରାଯାଉଛି ସାର୍। ମୁଁ ତ ସସ୍ପେଣ୍ଡ ହେଇଛି, ମୋ ଆଗରୁ ଆହୁରି 10ଟା ସିପାହୀ ବି ସସ୍ପେଣ୍ଡ ହେଇଛନ୍ତି, ପାଞ୍ଚଟା ଡ୍ରାଇଭରକୁ ବି ୱିଡ୍ର କରାଯାଇଛି। ସେଥିରେ ଗୋଟେ ସିପାହୀ ଅଛନ୍ତି, ଯିଏ ଆମର ଅଜିତ ରଥ, ଯିଏ ପୂର୍ବତନ ପ୍ରେସିଡେଣ୍ଟ ଥିଲେ ସାର୍। ସେ ଜଣେ ମେସ୍ ମ୍ୟାନେଜର ଥିଲେ, କିନ୍ତୁ ତାଙ୍କେ ମେସ୍ କାମ ସାରି ନିଜ ଛୁଆକୁ କ'ଣ ମୁଁ ଶୁଣିଲି, ନିଜ ଛୁଆର ଦେହ ଭଲ ଥିଲା, ଭଲ ନଥିଲା ବୋଲି ସେ ଛତ୍ରପୁର ନିଜ ଭଡ଼ା ଘରକୁ ଯାଇଥିଲେ। କିନ୍ତୁ ଆଇଲା ବେଳେ ତାଙ୍କୁ ରାତାରାତି ସରପ୍ରାଇଜ୍ ଚେକିଂ କରି ତାଙ୍କୁ ସସ୍ପେଣ୍ଡ କରାଇ ଦିଆଗଲା ସାର୍। ଏଇଟା ସାର୍ ବହୁତ ଅନ୍ୟାୟ ହେଉଛି ଆମ ସିପାହୀମାନଙ୍କ ପ୍ରତି। ଆଉ ସାର୍, ଧମକ ବି ଏବେ ବି ମୋତେ ଧମକ ଆସିଲାଣି ଯେ ମୋ ଭଉଣୀକୁ ସାର୍, ଆମର ରମ୍ଭା ଏନ୍ଏସି ଚେୟାର ଏନ୍ଏସିରେ ସେ କାର୍ଯ୍ୟରତ ଅଟନ୍ତି। ଗୋଟେ ସାଧାରଣ ଗୋଟେ କର୍ମଚାରୀ ମୋ ଭଉଣୀ, 8-7 ହଜାର ଦରମା ପାଉଛନ୍ତି। ଆମର ଯିଏ ସଂଘର ସେକ୍ରେଟାରୀ ଜଗା ସେଠୀ, ଯିଏ ଆମର ରମ୍ଭା ଚେୟାରମ୍ୟାନଙ୍କୁ ଫୋନ୍ କରି ମାଧ୍ୟମରେ ଜଣେଇଛନ୍ତି ଯେ ତାଙ୍କ ଭଉଣୀକୁ ସେଠୁ କାଢ଼ି ଦିଅନ୍ତୁ। କିନ୍ତୁ ଆମର ରମ୍ଭାର ଯିଏ ଚେୟାରମ୍ୟାନ୍ ଅଛନ୍ତି, ଆମର କାହ୍ନା ସ୍ୱାଇଁ ସାର୍, ସିଏ କହିଲେ କୁନା ଏମିତି କୃଷ୍ଣ ତୁମକୁ ମୋତେ ଫୋନ୍ କରିଥିଲା ଜଗା ସେଠୀ ତୁମ ଭଉଣୀ କାଢ଼ିବା ପାଇଁ। ମୁଁ କିନ୍ତୁ କହିଲି, ଭାଇ, ମୋ ଭଉଣୀକୁ ଏ ଭିତରେ କିଛି ଟାଣନି, ମୋର ଭୁଲ ହେଇଛି, ମୋର ଯାହା ହେଇଛି ମୁଁ ବୁଝିବି, ମୋର ଅଫିସ କଥା ମୋ ପରିବାରକୁ ଆଣନ୍ତୁନି ସାର୍। ଜଗା ସେଠି ଗୋଟେ ଏମିତି ପିଲା, ଯିଏକି ସେକ୍ରେଟାରୀ କହୁଛନ୍ତି ସାର୍, ଘରେ ସବୁବେଳେ ରହୁଛନ୍ତି ଆଉ ଯେତେବେଳେ ଆଉଛନ୍ତି ସାର୍, ଏଇଠି ଜୁଆ, ଆଇପିଏଲ୍, ଆଇଡି ଆଉ ସିକେନ୍ସ ସାର୍, ଏ ହେଉଛି ତାଙ୍କର କାମ ସାର୍। ଯଦି ମୁଁ ମିଛ କହୁଛି, ତାଙ୍କର 2 ବର୍ଷର ଫୋନ୍ ଟ୍ରାକ୍ କରାଯାଉ, ଫୋନ୍ ରେକର୍ଡ଼ କରାଯାଉ ସାର୍। ଚାକିରି କରେଇଦେବା ନାଁରେ କିଛି ପିଲାଙ୍କଠୁ ପଇସା ନେଇଯାଇଛନ୍ତି। ଥାର୍ଡ଼ ଓଏସ୍ଏଫ୍ରେ ଗୋଟେ ହାବିଲଦାର, ଯିଏକି ପଣ୍ଡା ହାବିଲଦାର ବୋଲି ଜଣେ ଅଛନ୍ତି, ଲିଟୁ ପଣ୍ଡା ବୋଲି, ତାଙ୍କଠୁ 9 ଲକ୍ଷ ନେଇ ଆଉ ଲକ୍ଷେ ଦେଇ 8 ଲକ୍ଷ ଦେଇନାହାନ୍ତି। ଆମ ରମ୍ଭାର ବି କିଛି ଅଛନ୍ତି ପିଲା, ଯିଏକି ରିଙ୍କୁ ସେଠୀ ବୋଲି ଗୋଟେ ପିଲା ଅଛି ସାର୍, ତାଙ୍କଠୁ ବି କିଛି ପଇସା ନେଇ ତାଙ୍କୁ ବି ଦେଇନାହାନ୍ତି ସାର୍। ଆହୁରି ଯଦି ଆପଣ ଇନକ୍ୱାରି କରିବେ, ରମ୍ଭା ଥାନାକୁ ଯାଆନ୍ତୁ, ତାଙ୍କର ବୁଲେଟ୍ ବନ୍ଧା ପଡ଼ିଛି, ମାନେ ବୁଲେଟକୁ ସିଜ୍ କରାଯାଇଛି ଜୁଆ ଖେଳରେ ସାର୍।
ଦେଖୁଛି ଯେ ଭିଡ଼ିଓ, ବିଭିନ୍ନ ପ୍ରକାର ଭିଡ଼ିଓ ଭାଇରାଲ ହେଉଛି। ମୋ ପାଖକୁ ମଧ୍ୟ କେତେ ଭିଡ଼ିଓ ଆସିଛି। ଯେ ଦୁଃଖର କଥା, ଡିପାର୍ଟମେଣ୍ଟ ବଦନାମ ହେଉଛି। ବୁଦ୍ଧିଜୀବୀ, ସାମ୍ବାଦିକ, ଜନସାଧାରଣ ଡିପାର୍ଟମେଣ୍ଟକୁ ଆଙ୍ଗୁଠି ଦେଖାଉଛନ୍ତି। ମୁଁ ଅନୁରୋଧ କରୁଛି ମାନ୍ୟବର ଡିଜି ସାହେବଙ୍କୁ, ଉଚ୍ଚ ପଦସ୍ଥ ଓଏସ୍ଏପିର ଅଧିକାରୀମାନଙ୍କୁ ଯେ ତୁରନ୍ତ ୟାର ଇନକ୍ୱାରି କରି ଘଟଣାକୁ ଏଇଠି ସମାପ୍ତ କରନ୍ତୁ, ଆଉ ଅଧିକା ରାସ୍ତା ଯାଆନ୍ତୁ ନାହିଁ, ଯାହାଫଳରେ ଡିପାର୍ଟମେଣ୍ଟ ବଦନାମ ବହୁତ ହେଇଗଲାଣି। କମାଣ୍ଡାଣ୍ଟ ସହିତ ଯଦି ଆସୋସିଏସନ ମିଶିଲା, ତାହେଲେ ଅନ୍ୟ ସିପାହୀମାନେ ହଇରାଣ ହେବାଟା ସ୍ୱାଭାବିକ କଥା। ଯେହେତୁ ଆମେ ଇଲେକ୍ସନ ହେଉଛି, ଦୁଇଟା ପାର୍ଟି ଇଲେକ୍ସନରେ ପାର୍ଟିସିପେଟ୍ କରୁଛନ୍ତି, ଦୁଇଟା ପାର୍ଟି, ଗୋଟେ ଯଦି ପ୍ରେଜେଣ୍ଟ ପାର୍ଟି କମାଣ୍ଡାଣ୍ଟ ହାତରେ ମିଶିଗଲା, ତାହେଲେ ଅନ୍ୟମାନେ ଟର୍ଚର ଏ ପ୍ରକାର ହେବେ। ମୁଁ ମୋର ମହାସଂଘ ପିରିୟଡ଼ ଭିତରେ ମୁଁ ଜାଣିଛି, ଏମିତି ବହୁତ ଜାଗାରେ ହଇରାଣ ହେଇଛନ୍ତି। ମୁଁ ନିଜେ ଇଣ୍ଟରଫାୟାର କରି ତାର ସମାଧାନ କରିଥିଲି।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ ପ୍ଲସ।